ଓଡ଼ିଶାରେ 50,000 କୋଟିର ପୁଞ୍ଜିନିବେଶ କରିବ ମିତ୍ତଲ। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ 12 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ। ଲୋକସେବା ଭବନରେ ଓଡ଼ିଶା ସରକାର ଆର୍ସେଲର ମିତ୍ତଲ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ଦାନ୍ତେୱାଡ଼ା ପାହରନାରେ ଆଇଡି ବିସ୍ଫୋରଣ, ଜଣେ ଯବାନ ଶହୀଦ। ଏପଟେ ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମିରେ ବିସ୍ଫୋରଣ। ଆଇଇଡି ବ୍ଲାଷ୍ଟରେ ଦୁଇ ଯବାନ ଶହୀଦ, ଅନ୍ୟ ତିନି ଆହତ। ଯବାନଙ୍କ ଉଦ୍ଦେଶ୍ୟରେ ନକ୍ସଲ ଆଇଇଡି ଖଞ୍ଜିଥିବା ସୂଚନା। ଜାଲ୍ ସାର୍ଟିଫିକେଟ୍ ଦେଇ ଟିକା ନେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଟିକା ନେବା ପୂର୍ବରୁ ଯାଞ୍ଚ କରାଯାଉଛି ସାର୍ଟିଫିକେଟ୍। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ 24 ଘଣ୍ଟିଆ ଟିକାକରଣ ପାଇଁ ଚାଲିଛି ବିଚାର ବିମର୍ଶ। ବହୁଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା, ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 2 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆରମ୍ଭ ହେଲା ରିମାଣ୍ଡ ଅବଧି। ବାରଙ୍ଗସ୍ଥିତ ଗାଁକୁ ନେଇ ଖୋଳତାଡ଼ କରିବ ତଦନ୍ତକାରୀ ଟିମ୍। ଆନନ୍ଦପୁର କରଞ୍ଜିଆ ରାସ୍ତାର ସାତକୋଶିଆ ଘାଟିରୁ ଖସିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 20 ଆହତ, ଛଅ ଜଣଙ୍କ ଅବସ୍ଥା ଗୁରୁତର। ଡ୍ରାଇଭରଙ୍କ ସମେତ ଅନ୍ୟ ଚାରି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। କରଞ୍ଜିଆରୁ ଭୁବନେଶ୍ୱର ଯାଉଥିଲା ବସ୍। 2020-21 ଆର୍ଥିକ ବର୍ଷ ପାଇଁ ଘୋଷଣା ହେଲା ଇପିଏଫ୍ ସୁଧହାର। ଇପିଏଫ୍ ଜମା ଉପରେ ସୁଧହାର ଅପରିବର୍ତ୍ତିତ। ଗତବର୍ଷ ଭଳି ଚଳିତ ବର୍ଷ ଜମା ଉପରେ ମିଳିବ 8.5% ସୁଧ। ସୁଧହାର କମିବା ନେଇ ଲାଗି ରହିଥିଲା ଆଶଙ୍କା।